ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଦିଲ୍ଲୀ ବିଧାନସଭା ନିର୍ବାଚନ ସମ୍ପର୍କିତ ଖବରରୁ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ଭୋଟିଂ। ଆଉ ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ଭୋଟ। 672 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 1,476 ଲକ୍ଷ ମତଦାତା। ଆଉ ଏଥିପାଇଁ 2689ଟି ପୋଲିଂ ବୁଥ୍ କରାଯାଇଛି। ଭୋଟ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। 40,000 ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏଥର ଦିଲ୍ଲୀରେ ମୁଖ୍ୟତଃ ତ୍ରିକୋଣୀୟ ପ୍ରତିଦ୍ୱନ୍ଦିତା ହେଉଛି। ଅରବିନ୍ଦ କେଜରିୱାଲ ଆମ୍ ଆଦମୀ ପାର୍ଟି କ୍ଷମତା ବଜାୟ ଲକ୍ଷ୍ୟରେ ରହୁଛି। ଅରବିନ୍ଦ କେଜରିୱାଲଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ଉପସ୍ଥାପନ କରିଛି ଦଳ। ବିଜେପି ଏବଂ କଂଗ୍ରେସ କାହାରିକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିନାହାନ୍ତି। ଆମ୍ ଆଦମୀ ପାର୍ଟି କାହା ସହିତ ମେଣ୍ଟ ନ କରି ସମସ୍ତ 70 ଆସନରେ ପ୍ରାର୍ଥୀ ଦେଇଛି। ମୁଖ୍ୟମନ୍ତ୍ରୀ କେଜରିୱାଲ ଏଥର ମଧ୍ୟ ନୂଆଦିଲ୍ଲୀ ଆସନରୁ ଲଢୁଛନ୍ତି। ବିଜେପି 70 ଆସନ ମଧ୍ୟରୁ 67ଟିରେ ନିଜର ପ୍ରାର୍ଥୀ ଦେଇଥିବା ବେଳେ ଅନ୍ୟ 3ଟି ଆସନ ସହଯୋଗୀ ଜେଡିୟୁ ଏବଂ ଏଲଜେପି ପାଇଁ ଛାଡ଼ି ଦେଇଛି। ଜେଡିୟୁ 2 ଏବଂ ଏଲଜେପି ଗୋଟିଏ ଆସନରେ ଲଢ଼ିବେ। କଂଗ୍ରେସ 66 ଆସନରେ ଲଢୁଥିବା ବେଳେ ସହଯୋଗୀ ଆରଜେଡି 4ଟି ଆସନରେ ପ୍ରତିଦ୍ୱନ୍ଦିତା କରୁଛି। ସମସ୍ତ 70 ଆସନରେ ପ୍ରାର୍ଥୀ ଦେଇଛି ବିଏସ୍ପି। 11 ତାରିଖରେ ହେବ ଭୋଟ ଗଣତି। ନିଜେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ତାଙ୍କ ଦଳର ବରିଷ୍ଠ ନେତା, ବିଜେପିର କିଛି ପ୍ରମୁଖ ନେତା ବିଭିନ୍ନ ବୁଥରେ ମଧ୍ୟ ମତଦାନ କରିବେ। ସେହିଭଳି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, କଂଗ୍ରେସ ନେତା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ମଧ୍ୟ ନିଜ ନିଜ ବୁଥରେ ମତଦାନ କରିବେ ବୋଲି ଜଣାପଡ଼ିଛି।
देखिए, मैं आपको बताऊं, आज जो चुनाव हो रहा है वो पहला चुनाव है जो देश में काम के नाम पे इस तरह से हो रहा है और शिक्षा, विशेषकर शिक्षा के नाम पे हो रहा है। दिल्ली के लोग आज काम पे वोट करने वाले हैं, शिक्षा के नाम पे वोट करने वाले हैं, अपने बच्चों के भविष्य के नाम पे वोट करने वाले हैं। उधर बीजेपी है जो नफरत, पैसा, इन सब के दम पे चुनाव लड़ रही है। आम आदमी पार्टी है शिक्षा, बच्चों का भविष्य, इन सब पे चुनाव लड़ रही है।
तो सर, कितनी उम्मीदें रहेंगी कि किस तरह?
पूर्ण बहुमत से बहुत अच्छी सरकार बनेगी।
Thank you.
No, I think it's a very basic duty of all citizens, and I'm very happy. I think probably in the booth I'm the first voter today. So it's whatever your views and your interest, it's important for everybody to get out there and contribute.
So it's important to participate in Thank you so much.
Absolutely, no question.
ତେବେ ଦିଲ୍ଲୀ ନିର୍ବାଚନ ବିଜେପି, କଂଗ୍ରେସ ସହ ଆମ୍ ଆଦମୀ ପାର୍ଟି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। 1998 ମସିହାରୁ ବିଜେପି ଦିଲ୍ଲୀରେ କ୍ଷମତା ବାହାରେ ରହିଛି। 1998, 2003, 2008 ବିଧାନସଭା ନିର୍ବାଚନରେ କଂଗ୍ରେସ ଶୀଲା ଦୀକ୍ଷିତଙ୍କ ନେତୃତ୍ୱରେ ଲଗାତାର ହ୍ୟାଟ୍ରିକ୍ ବିଜୟ ହାସଲ କରିଥିଲା। ସେହିଭଳି 1998ରୁ କ୍ଷମତା ବାହାରେ ଥିବା ବିଜେପି ପାଇଁ ଦିଲ୍ଲୀ ନିର୍ବାଚନ ସମ୍ମାନର ପ୍ରଶ୍ନ ହୋଇଛି। ଗତ ଲୋକସଭା ନିର୍ବାଚନରେ ବିଜେପି ସମସ୍ତ 7ଟି ଯାକ ଆସନକୁ ଅକ୍ତିଆର କରିଥିଲା। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତାକୁ ଆଧାର କରି ଦଳ ଏଥର ନିର୍ବାଚନୀ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛି। ସେଭଳି ଶାସକ ଆମ୍ ଆଦମୀ ପାର୍ଟି ପାଇଁ କର ବା ମର ସ୍ଥିତି। ଆନ୍ଦୋଳନରୁ ରାଜନୀତିକୁ ଆସି ଭାରତୀୟ ରାଜନୀତିରେ ବେଶ ଚର୍ଚ୍ଚିତ ହୋଇଥିଲେ ଆପ୍ ମୁଖିଆ ଅରବିନ୍ଦ କେଜରିୱାଲ। ଲୋକସଭା ନିର୍ବାଚନରେ ପରାଜୟ ସତ୍ତ୍ୱେ କେଜରିୱାଲ ନିଜର ବିଜୟୀ ଆଶା ମଧ୍ୟ ରଖିଛନ୍ତି। 2015 ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି 67ଟି ଆସନରେ ବିଜୟୀ ହୋଇଥିବା ବେଳେ ବିଜେପି 3 ଏବଂ କଂଗ୍ରେସ ଖାତା ଖୋଲିପାରିନଥିଲା। ସେପଟେ ଭିଡିଓ ସେୟାର କରି ଅଡୁଆରେ କେଜରିୱାଲ। ମୁଖ୍ୟମନ୍ତ୍ରୀ ତଥା ଆପ୍ ନେତା ଅରବିନ୍ଦ କେଜରିୱାଲଙ୍କୁ ନୋଟିସ୍ ଜାରି କରିଛନ୍ତି ନିର୍ବାଚନ କମିଶନ। ଏହି ନୂଆ ନୋଟିସ୍ ସୋମବାର କେଜରିୱାଲ ସେୟାର କରିଥିବା ଏକ ଭିଡିଓକୁ ନେଇ ଜାରି କରାଯାଇଛି। ଗତ 3 ତାରିଖରେ ଟ୍ୱିଟ୍ କରି କେଜରିୱାଲ ଏକ ଭିଡିଓ ସେୟାର କରିଥିଲେ। କେଜରିୱାଲଙ୍କର ଏହି ଟ୍ୱିଟର ଗୋଟିଏ ଦିନ ପରେ ବିଜେପି ଏହାର ବିରୋଧ କରି ନିର୍ବାଚନ କମିଶନଙ୍କଠାରେ ଅଭିଯୋଗ କରିଥିଲା। ନୋଟିସ୍ ଜାରି କରି ନିର୍ବାଚନ କମିଶନ ଦର୍ଶାଇଛନ୍ତି ଯେ ଭିଡିଓରେ ଥିବା କଣ୍ଟେଣ୍ଟ ଆଦର୍ଶ ଆଚରଣ ସଂହିତାର ଘୋର ଉଲ୍ଲଂଘନ କରୁଛି ଏବଂ ରାଜଧାନୀରେ ସାମ୍ପ୍ରଦାୟିକ ସଦ୍ଭାବ ବିଗିଡ଼ିପାରେ। ଏହି ନୋଟିସ୍ ଉପରେ ଆଜି ସନ୍ଧ୍ୟା ସୁଦ୍ଧା ଜବାବ ଦେବାକୁ କେଜରିୱାଲଙ୍କୁ କୁହାଯାଇଛି। ଏବେ ରାଜ୍ୟରେ ପାଣିପାଗ ଖବର ଉପରେ ନଜର ପକାଇବା। ରାଜ୍ୟରେ ଜାରି ରହିଛି ବର୍ଷା। ବଙ୍ଗୋପସାଗର ଉପରିଭାଗରେ ସୃଷ୍ଟ ଗୁରୁଚାପ ପ୍ରଭାବରେ ରାଜ୍ୟକୁ ପ୍ରବଳ ମାତ୍ରାରେ ଜଳୀୟ ବାଷ୍ପ ପ୍ରବେଶ କରୁଛି, ଯାହାଫଳରେ ବର୍ଷା ଲାଗି ରହିଛି। ସକାଳୁ ଭୁବନେଶ୍ୱର, ପୁରୀ ଏବଂ ବାଲେଶ୍ୱରରେ ଲାଗି ରହିଛି ବର୍ଷା।
ଆସନ୍ତାକାଲି ମଧ୍ୟ ବର୍ଷା ଲାଗି ରହିବ। କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇପାରେ। ସମ୍ବଲପୁର, ପୁରୀ, ଗଞ୍ଜାମ, ଜଗତସିଂହପୁରରେ ପ୍ରବଳ ବର୍ଷା ହେବା ସହ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ସୋନପୁର, ବୌଦ୍ଧ, ଅନୁଗୁଳ, ସମ୍ବଲପୁରରେ ଘଡ଼ଘଡ଼ି ବର୍ଷା ସାଙ୍ଗକୁ ହୋଇପାରେ କୁଆପଥର ବର୍ଷା। ତେବେ କାଲିଠୁ ବର୍ଷାର ପରିମାଣ କମିବ। 10ରୁ ପାଗ ଶୁଖିଲା ହେବା ସହ ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇବ ବୋଲି କହିଛି ପାଣିପାଗ ବିଭାଗ। ତେବେ ବଙ୍ଗୋପସାଗର ଉପରିଭାଗରେ ସୃଷ୍ଟ ଗୁରୁଚାପ ପ୍ରଭାବରେ ରାଜ୍ୟକୁ ପ୍ରବଳ ମାତ୍ରାରେ ଜଳୀୟବାଷ୍ପ ପ୍ରବେଶ କରୁଛି, ଯାହାଫଳରେ ବର୍ଷା ଲାଗି ରହିଛି। ସକାଳୁ ଭୁବନେଶ୍ୱର, ପୁରୀ ଏବଂ ବାଲେଶ୍ୱରରେ ଲାଗି ରହିଛି ବର୍ଷା। ଆସନ୍ତାକାଲି ମଧ୍ୟ ବର୍ଷା ଲାଗି ରହିବ ଏବଂ କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହେବା ନେଇକି ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଇଛି। ସମ୍ବଲପୁର, ପୁରୀ, ଗଞ୍ଜାମ, ଜଗତସିଂହପୁରରେ ପ୍ରବଳ ବର୍ଷା ହେବା ସହ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ସେପଟେ ସୋନପୁର, ବୌଦ୍ଧ, ଅନୁଗୁଳ, ସମ୍ବଲପୁରରେ ଘଡ଼ଘଡ଼ି ବର୍ଷା ସାଙ୍ଗକୁ ହୋଇପାରେ କୁଆପଥର ବର୍ଷା। ତେବେ କାଲିଠୁ ବର୍ଷାର ପରିମାଣ କମିବ। 10ରୁ ପାଗ ଶୁଖିଲା ହେବା ସହ ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇବା ନେଇକି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ତେବେ କିଛି ଦିନ ହେବ ରାଜ୍ୟରେ କୋହଲା ପାଗ ସାଙ୍ଗକୁ ଅନେକ ଅଞ୍ଚଳରେ ବର୍ଷା କୋଉଠି ନା କୋଉଠି ଜନଜୀବନକୁ ପ୍ରଭାବିତ କରିଛି ଏବଂ ଏହି ବର୍ଷା ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରହିବ। 10ରୁ ପାଗ ଶୁଖିଲା ହେବା ସହ ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇବା ନେଇକି ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଇଛି। ତେବେ ଏନେଇକି ଅନେକ ଜିଲ୍ଲା ପାଇଁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଅନେକ ଜିଲ୍ଲାରେ କୁଆପଥର ବର୍ଷା ହେବାର ଏବଂ ଘଡ଼ଘଡ଼ି ସହ ବର୍ଷା ହେବାର ମଧ୍ୟ ପୂର୍ବାନୁମାନ ରହିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁରୀ ଡେଲାଙ୍ଗ ଥାନା ରେଙ୍ଗାଳ ଗାଁରେ ହତ୍ୟାକାଣ୍ଡ। ବିବାହ ଭୋଜି ଖାଇବାକୁ ଯାଇଥିବା ବ୍ୟକ୍ତିଙ୍କୁ ପଥରରେ ଛେଚି ବିଭତ୍ସ ଭାବରେ ହତ୍ୟା କରାଯାଇଛି। ମୃତକ ହେଉଛନ୍ତି କାଶୀନାଥ ମହାପାତ୍ର। ରେଙ୍ଗାଳ କଲ୍ୟାଣ ମଣ୍ଡପରେ ଭୋଜି ଖାଇବାକୁ ଯାଇଥିବା ବେଳେ କୌଣସି କଥାକୁ ନେଇ ବଚସା ହୋଇଥିଲା। ତେବେ ବାହାଘରରୁ ଭୋଜି ଖାଇ ଫେରୁଥିବା ବେଳେ କାଶୀନାଥଙ୍କୁ ପଥରରେ ଛେଚି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଘଟଣାରେ 3 ଜଣଙ୍କୁ ଅଟକ ରଖିଛି ଡେଲାଙ୍ଗ ଥାନା ପୋଲିସ। ଦିନକୁ ଦିନ ସାଂଘାତିକ ହେଉଛି କରୋନା। ସରକାରୀ ଭାବରେ କରୋନା ଯୋଗୁଁ ଚୀନରେ ଗଲାଣି 717 ଜଣଙ୍କ ଜୀବନ। ଏଥିସହ ଆକ୍ରାନ୍ତଙ୍କର ସଂଖ୍ୟା 31,000ରୁ ଅଧିକ ହେଲାଣି। ଆଜି ଆଉ 87 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଏଭଳି ସ୍ଥିତିରେ କରୋନାକୁ ବିଶ୍ୱ ସଙ୍କଟ ଭାବରେ ଘୋଷଣା କରିଛି WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କରୋନା ଭାଇରସକୁ ନେଇକି ସାରା ବିଶ୍ୱରେ ଆଲର୍ଟ କରାଯାଇଛି। ଭାରତ ସରକାର ବିଶ୍ୱର ଯେକୌଣସି କୋଣରେ ଆସୁଥିବା ଚୀନ ନାଗରିକଙ୍କ ଭାରତ ଆସିବା ଉପରେ ରୋକ ଲଗାଇଛନ୍ତି। ଏଥିସହିତ ଫେବୃଆରୀ 5 ପୂର୍ବରୁ ଜାରି କରାଯାଇଥିବା ସମସ୍ତ ଭିସାକୁ ସସ୍ପେଣ୍ଡ କରିଦିଆଯାଇଛି। ସ୍କୁଲ ପାଇଁ କରୋନା ଆଡଭାଇଜରୀ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ଆଗାମୀ 14 ଦିନ ଯାଏଁ ରାଜ୍ୟର ସମସ୍ତ ସ୍କୁଲ ଉପରେ ରହିବ ନଜର। ସଂକ୍ରମଣ ପ୍ରତି ସଚେତନ ରହିବାକୁ ପ୍ରତିଦିନ ଦିଆଯିବ ପରାମର୍ଶ। ଆଗାମୀ 14 ଦିନ ଯାଏଁ ସ୍କୁଲରେ କୌଣସି ପିଲାଙ୍କଠାରେ କରୋନା ସଂକ୍ରମଣର କୌଣସି ଲକ୍ଷଣ ଦେଖାଗଲେ ତୁରନ୍ତ ଚିକିତ୍ସା ବ୍ୟବସ୍ଥା କରିବେ ସ୍କୁଲ କର୍ତ୍ତୃପକ୍ଷ। କାଶିବା, ଛିଙ୍କିବା ସମୟରେ ମୁହଁକୁ ରୁମାଲରେ ଘୋଡ଼ାଇବା ଉପରେ ଦିଆଯିବ ଗୁରୁତ୍ୱ। ହାତକୁ ଭଲ ଭାବରେ ଧୋଇବାକୁ ପିଲାମାନଙ୍କୁ ପରାମର୍ଶ ଦିଆଯିବ। ପ୍ରତିଦିନ ପ୍ରାର୍ଥନା କ୍ଲାସରେ ପିଲାମାନଙ୍କୁ ଏନେଇକି ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇବେ। କରୋନା ଭୂତାଣୁକୁ ନେଇ କେନ୍ଦ୍ର ସରକାର ଭିଡିଓ କନଫରେନ୍ସିଂରେ ରାଜ୍ୟର ପ୍ରସ୍ତୁତି ଏବଂ ସଚେତନତାର ସମୀକ୍ଷା ପରେ ଏଭଳି ସୂଚନା ଜାରି କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏଥିସହିତ କେନ୍ଦ୍ରକୁ ପଠାଯାଇଥିବା 36ଟି ସାମ୍ପୁଲରୁ 5 ଜଣଙ୍କର ନେଗେଟିଭ୍ ଆସିଥିବା ବେଳେ 2 ଜଣ ଅବଜରଭେସନରେ ରହିଛନ୍ତି। ଜାତୀୟ ସ୍ୱାସ୍ଥ୍ୟ ମିଶନରେ କରୋନା ଭାଇରସ ନେଇକି ଭିଡିଓ କନଫରେନ୍ସିଂ ଜରିଆରେ ରାଜ୍ୟର ସ୍ଥିତି ସମୀକ୍ଷା କରିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ପ୍ରୀତି ସୁଦାନ। ରାଜ୍ୟରେ ପ୍ରସ୍ତୁତିକୁ ନେଇ କେନ୍ଦ୍ରୀୟ ଟିମ୍ ସନ୍ତୋଷ ବ୍ୟକ୍ତ କରିଥିବା ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ସଚିବ କହିଛନ୍ତି।
ସେମାନେ ପର୍ସନାଲ ହାଇଜିନ୍ ମେଣ୍ଟେନ୍ କରିବେ, ହାତକୁ ବାରମ୍ବାର ସାବୁନରେ ଧୋଇବେ, ଯେଉଁଠି ସାବୁନ ନଥିବ ସେଠି ଆଲକୋହଲ ବେସ୍ ହ୍ୟାଣ୍ଡ ସାନିଟାଇଜର ସେମାନେ ବ୍ୟବହାର କରିବେ। କାଶିଲା ବେଳେ, ଛିଙ୍କିଲା ବେଳେ ସେମାନେ ହାତ ଦେଇକି କିମ୍ବା ରୁମାଲ ଦେଇକି କି ଟିସ୍ୟୁ ପେପର ଦେଇକି ସେଇଟାକୁ ସେ ପ୍ରିଭେଣ୍ଟ କରିବେ। ଆଉ ବେଶୀ ମାନେ କ୍ଲୋଜ୍ କଣ୍ଟାକ୍ଟ ଆସିକି କାହା ସାଙ୍ଗରେ ହାତ ମିଳେଇବା କିମ୍ବା ବେଶୀ ଗହଳି ସ୍ପେସ୍ରେ ବେଶୀ ସମୟ କଟେଇବା, ସେ ଜିନିଷଟାକୁ ଆଭଏଡ଼ କରିବେ।
ଯେଉଁମାନଙ୍କର ମାଇଲ୍ଡ ସିମ୍ପଟମ୍ ଥିଲା, ସେମାନଙ୍କର ସାମ୍ପୁଲ ପଠାଇଥିଲୁ 7 ଜଣଙ୍କର, ଏପର୍ଯ୍ୟନ୍ତ 5 ଜଣଙ୍କର ଆମର ହସ୍ତଗତ ହେଇଛି। ତେଣୁ ସେ 5 ଜଣଙ୍କୁ ଆମେ କ୍ୱାରେଣ୍ଟାଇନ୍ରୁ ନିବୃତ୍ତ କରିଦେଇଛୁ। ଆଉ 2 ଜଣ ଏପର୍ଯ୍ୟନ୍ତ ହସ୍ପିଟାଲରେ ଅଛନ୍ତି, ଯେଉଁମାନଙ୍କର ମାଇନର, ଯେଉଁଟାକି ଗଲା କାଲି ଚାଇନିଜ୍ ହେଲ୍ଥ ମିଶନ କହିଲା ଯେ ଲାଇଟ୍ କ୍ୟାଟେଗୋରୀ, ମାନେ ଅତି ମିନିମମ୍ ସିମ୍ପଟମ୍ ଥିବ, କଫ, ମାଇଲ୍ଡ ଜ୍ୱର ଥିବ, ସେମିତି ଅଛନ୍ତି। ତାଙ୍କ ରିପୋର୍ଟଟା ଆସିଲା ପରେ ଯଦି ପଜିଟିଭ୍ ରହେ ତାଙ୍କୁ ରଖିବୁ, ନେଗେଟିଭ୍ ଥିଲେ ତାଙ୍କୁ ଛାଡ଼ିଦେବୁ।
To be in alert, and they said that all the state government is should take active surveillance. ଯେତେ ଲୋକ ବାହାରୁ ଆସୁଛନ୍ତି ସର୍ଭେଲେନ୍ସ କଣ୍ଟିନ୍ୟୁ କରନ୍ତୁ ଏବଂ so that this is a phase where we are expecting more and more people will come. ଏବଂ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କୌଣସି ବାହାରର ଚାଇନାରୁ ଆସୁଥିବା ଲୋକଙ୍କର ଭିସା ବନ୍ଦ କରିଛି।
ଖୋଲିଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରୀକ୍ଷା କେନ୍ଦ୍ରର ଫିକ୍ସିଂ ଗୁମର। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ପରିଚାଳନା କମିଟି ସଦସ୍ୟଙ୍କ ନାଁରେ ଆଣିଲେ ଗୁରୁତର ଅଭିଯୋଗ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର କିଛି ଅସାଧୁ କର୍ମଚାରୀ ଟଙ୍କା ଖାଇ ପରୀକ୍ଷା କେନ୍ଦ୍ର ବଦଳାଇ ଦେଇଥିବା କମିଟି ସଭ୍ୟ ଅଭିଯୋଗ କରିଛନ୍ତି। କମିଟି ପୂର୍ବରୁ ଦେଇଥିବା ପରୀକ୍ଷା କେନ୍ଦ୍ରର ତାଲିକା ବଦଳରେ ଆଉ ଏକ ତାଲିକା ପ୍ରକାଶ କରାଯାଇଛି। ଗତବର୍ଷ କପି ହୋଇଥିବା କଲେଜଗୁଡ଼ିକୁ ପରୀକ୍ଷା କେନ୍ଦ୍ର ତାଲିକାରୁ ବାଦ୍ ଦେବାକୁ ପରୀକ୍ଷା ପରିଚାଳନା କମିଟି ନିଷ୍ପତ୍ତି ନେଇଥିବା ସତ୍ତ୍ୱେ କିଭଳି ସେଗୁଡ଼ିକୁ ପୁଣି ପରୀକ୍ଷା କେନ୍ଦ୍ର କରାଯାଇଛି ତାକୁ ନେଇ ଅଭିଯୋଗ ହୋଇଛି। ଉକ୍ତ କଲେଜଗୁଡ଼ିକୁ ବାତିଲ କରି ନୂଆ କେନ୍ଦ୍ର କରିବାକୁ ନିଷ୍ପତ୍ତି ହେବା ସତ୍ତ୍ୱେ ପରିଷଦ କପି ହୋଇଥିବା କେନ୍ଦ୍ରଗୁଡ଼ିକୁ ତାଲିକା ଅନ୍ତର୍ଭୁକ୍ତ କରିଛି। ତେବେ ସିଏଚ୍ଏସ୍ଇ କର୍ତ୍ତୃପକ୍ଷ ପଇସା ନେଇ ସେଣ୍ଟର ଫିକ୍ସ କରିଥିବା କହିଛନ୍ତି ବିଧାୟକ ତଥା କମିଟି ସଦସ୍ୟ ସନ୍ତୋଷ ସିଂ ସାଲୁଜା, କିଶୋର ମହାନ୍ତି। ପରୀକ୍ଷା କେନ୍ଦ୍ର ଫିକ୍ସ କରିବା ନେଇ ପିଜି କାଉନସିଲ ପରିସରରେ ପରୀକ୍ଷା ପରିଚାଳନା କମିଟିର ବୈଠକ ବସିଥିଲା। ଆଉ ବୈଠକରେ କମିଟି ସଦସ୍ୟ ତଥା ବିଧାୟକ ସନ୍ତୋଷ ସିଂ ସାଲୁଜା ଯୋଗଦେଇ ଏଭଳି ଅଭିଯୋଗ କରିଥିବା ସହ କମିଟିର ଅନ୍ତରୀଣ ବୈଠକ ଅଧାରୁ ପଳାଇ ଯାଇଥିଲେ।
କଲେଜର ଆମର ପ୍ରାୟ ଡିସାଇଡ୍ ହେଇଥିଲା, କିନ୍ତୁ ଫାଇନାଲ୍ ଗୋଟେ ବି ହେଇନଥିଲା। ଆଜି ଫାଇନାଲ୍ ହେବା ପାଇଁ ଥିବା, କିନ୍ତୁ ଦୁର୍ଭାଗ୍ୟର କଥା, ଦୁଃଖର ବିଷୟ, କାଉନସିଲର କିଛି ଷ୍ଟାଫ୍, କିଛି ଲୋକ ମିଶି ପଇସା ଖାଇ ସେଣ୍ଟର ଚେଞ୍ଜ କରିଦେଇଛନ୍ତି। ସେଥିପାଇଁ ଆମେମାନେ ବାଧ୍ୟ ହୋଇ ଆଜି ମିଟିଂକୁ ବାକଆଉଟ୍ କରି କରି ଆସୁଛୁ।
ଏଇଟା ଅଟୋନମସ୍ ବଡିଟା, ଏଇଟା ଆମେ ଯେଉଁ କଥାକୁ ହୃଦୟଙ୍ଗମ କରିଛୁ ସେ କଥାକୁ ଆପଣମାନଙ୍କ ସାମ୍ନାରେ କହୁଛୁ ଯେ ଯଦି ଅଭିଯୋଗ ନଥିଲା କୌଣସି କଲେଜ ନାଁରେ, ତାର ସେଣ୍ଟର ଚେଞ୍ଜ ହେବାର କ'ଣ ଯଥାର୍ଥତା ଅଛି?
ସରକାରଙ୍କ ପାଖରେ ଆପଣ ରିପୋର୍ଟ ଦାଖଲ
ନିଶ୍ଚିତ ଉଠେଇବୁ। ଏ କଥା ଏମିତି ହେବାର କଥା, କ୍ଲିନ୍ ହେବା କଥା, ପୁରା ପିଓର କ୍ଲିନ୍ କାମ ହେବା କଥା।
ବ୍ରେକ୍ ପରେ ସ୍ୱାଗତ। ପୁଣି ଥରେ ପାଣିପାଗ ଅପଡେଟ୍ ଉପରେ ନଜର ପକାଇବା। ରାଜ୍ୟରେ ଜାରି ରହିଛି ବର୍ଷା। ବଙ୍ଗୋପସାଗର ଉପରିଭାଗରେ ସୃଷ୍ଟ ଗୁରୁଚାପ ପ୍ରଭାବରେ ରାଜ୍ୟକୁ ପ୍ରବଳ ମାତ୍ରାରେ ଜଳୀୟବାଷ୍ପ ପ୍ରବେଶ କରୁଛି ଏବଂ ଯାହାଫଳରେ ବର୍ଷା ଲାଗି ରହିଛି। ସକାଳୁ ଭୁବନେଶ୍ୱର, ପୁରୀ ଏବଂ ବାଲେଶ୍ୱରରେ ଲାଗି ରହିଛି ବର୍ଷା ଏବଂ ଆସନ୍ତାକାଲି ମଧ୍ୟ ବର୍ଷା ଲାଗି ରହିବ। ତେବେ କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇପାରେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଜାଣିବା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନିରୁପମା ବେହେରାଙ୍କ ପାଖକୁ। ନିରୁପମା, ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି, କ'ଣ ପୂର୍ବାନୁମାନ ଆସୁଛି?
ଦେଖନ୍ତୁ ସ୍ନିଗ୍ଧା, ଯଦି ଆମେ କହିବା ଗୋଟିଏ ପଟେ ଶୀତ ଏବଂ ଅନ୍ୟପଟେ ଅଦିନିଆ ବର୍ଷା ନିଶ୍ଚିତ ଭାବରେ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ତେବେ ଆହୁରି 2 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ଏଭଳି ପାଗ ଜାରି ରହିବ ବୋଲି ଯାହା ପୂର୍ବାନୁମାନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଜିର କଥା ଯଦି ଆମେ କହିବା, ଆଜି ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ହେବାର ଯାହା ସୂଚନା ରହିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଆମେ ଯଦି ଦେଖିବା, ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନ ସମେତ ଅନୁଗୁଳ, ବୌଦ୍ଧ, ସୋନପୁର, ସମ୍ବଲପୁରରେ ମଧ୍ୟ କୁଆପଥର ବର୍ଷା ହେବାର ଯାହା ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ଷା ସମୟରେ ଘଡ଼ଘଡ଼ି ବିଜୁଳି ସମେତ କୁଆପଥର ମଧ୍ୟ ବର୍ଷା ହେବ ବୋଲି ଯାହା ସତର୍କ ସୂଚନା ଜାରି କରାଯାଇଛି। ସେପଟେ ଦକ୍ଷିଣ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ହେବା ନେଇ, ଅଧିକ ବର୍ଷା ହେବା ନେଇ ମଧ୍ୟ ସୂଚନା ଦେଇଥିବା ବେଳେ ଅନ୍ୟ ସ୍ଥାନରେ ମଧ୍ୟ ପାଗ କୋହଲା ରହିବ ଏବଂ କାଁ ଭାଁ ବର୍ଷା ଅର୍ଥାତ୍ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ମଧ୍ୟ ସୂଚନା ରହିଛି। ତେବେ ବର୍ତ୍ତମାନର କଥା ଯଦି ଆମେ କହିବା ସ୍ନିଗ୍ଧା, ଆମେ ଦେଖିପାରୁଥିବା ଭୁବନେଶ୍ୱରରେ ମଧ୍ୟ ପାଗ ସକାଳୁ କୋହଲା ରହିବା ସହ ଅସରାଏ ବର୍ଷା ମଧ୍ୟ ହୋଇଥିବା ନଜରକୁ ଆସିଥିଲା। ତେବେ ପାଗ ଏଇଭଳି ଭାବରେ ଜାରି ରହିବ ଆସନ୍ତା 2 ଦିନ ପର୍ଯ୍ୟନ୍ତ ବୋଲି ଯାହା କୁହାଯାଇଛି। 10 ତାରିଖ ସକାଳ 8:30 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ ଏବଂ ଆକାଶ ମେଘମୁକ୍ତ ମେଘାଚ୍ଛନ୍ନ ରହିବା ସହ ପାଗ କୋହଲା ରହିବ ଏବଂ ପବନ ମଧ୍ୟ ଥଣ୍ଡା ପବନ ବା କାଲୁଆ ପବନ ଯାହାକୁ କୁହାଯାଏ ତାହା ମଧ୍ୟ ପ୍ରବାହିତ ହେବ। ତେବେ ଯାହା କୁହାଯାଉଛି, ବଙ୍ଗୋପସାଗରରେ ଉପରିଭାଗରେ ଯେଉଁ ଗୁରୁଚାପ ସୃଷ୍ଟି ହୋଇଛି ତାର ପ୍ରଭାବ।
ରାଜ୍ୟକୁ ଯେଉଁ ପବନ ପ୍ରବେଶ କରୁଛି, ବଙ୍ଗୋପସାଗରୀୟ ପବନ ଆମେ ଯଦି କହିବା, ସେଥିରେ ଜଳୀୟବାଷ୍ପର ମାତ୍ରା ଏତେ ଅଧିକ ରହୁଛି, ଯାହା ବର୍ଷା କରାଇବାରେ ସହାୟକ ହେଉଛି। ତେବେ ଆଜିଠାରୁ ଯଦି ଆମେ କହିବା, ସେଇଭଳି ଭାବରେ ଜଳୀୟବାଷ୍ପ ଅଧିକ ଥିବା ଯୋଗୁଁ ଆଜି ମଧ୍ୟରାତ୍ରରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ହେବା ନେଇ ମଧ୍ୟ ସତର୍କ ସୂଚନା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି କରାଯାଇଛି। ସେଇଭଳି ଭାବରେ ଆସନ୍ତାକାଲି ଆମେ ଯଦି ଦେଖିବା, 9 ତାରିଖ କଥା କହିବା, 9 ତାରିଖ ମଧ୍ୟରାତ୍ରରୁ 10 ତାରିଖ ସକାଳ ପର୍ଯ୍ୟନ୍ତ ମଧ୍ୟ ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ରହିବ। ତେବେ ବର୍ଷାର ପରିମାଣ ଯେତିକି ଯେତିକି କମିବ, କୁହୁଡ଼ି ସେତିକି ବଢ଼ିବ, କାରଣ ଯେଉଁ ଜଳୀୟବାଷ୍ପ ରହିଯିବ ତାହା ବର୍ଷା ନ ହୋଇପାରେ, କିନ୍ତୁ କୁହୁଡ଼ିରେ ପରିଣତ ହେବ ଏବଂ ଯାହାକୁ ନେଇ ଅଧିକାଂଶ ସ୍ଥାନରେ ରାଜ୍ୟର ଘନ କୁହୁଡ଼ି ହେବା ନେଇ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ତେବେ ବର୍ତ୍ତମାନ ଆମେ ଯଦି ଦେଖିବା, ଆକାଶରେ ବାଦଲ ରହିଥିବା ଯୋଗୁଁ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇଥିଲା ଏବଂ ବର୍ଷା ଛାଡ଼ିବା ପରେ 10 ତାରିଖ ପରେ ତାହା 2ରୁ 4 ଡିଗ୍ରୀ ଆହୁରି ତାପମାତ୍ରା ହ୍ରାସ ପାଇବ। ଯଦିଓ ଅଧିକ ଶୀତ ଅନୁଭୂତ ନ ହେବ, କିନ୍ତୁ ତାପମାତ୍ରା ଯେଉଁଭଳି ଭାବରେ ବୃଦ୍ଧି ପାଇଥିଲା ତାହା ସ୍ୱାଭାବିକ ହେବ ବୋଲି କୁହାଯାଇଛି ଏବଂ ପାଣିପାଗ ସ୍ଥିର ରହିବ। କିନ୍ତୁ ମୋଟାମୋଟି ଯଦି ଆମେ ଦେଖିବା, 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି କୋହଲା ପବନ ଓ ବର୍ଷାରୁ ନିସ୍ତାର ନାହିଁ। ସ୍ନିଗ୍ଧା।
ନିଶ୍ଚିତ ଭାବରେ 10 ତାରିଖ ପର୍ଯ୍ୟନ୍ତ ନିସ୍ତାର ନାହିଁ କୋହଲା ପାଗ ଏବଂ ବର୍ଷାରୁ, ଏବଂ 10 ତାରିଖ ପରେ ଯଦିଓ ପାଗ ଟିକେ ଶୁଖିଲା ରହିବ, କିନ୍ତୁ ତାପମାତ୍ରା କମିବ ଏବଂ ଶୀତ ବଢ଼ିବା ନେଇକି ମଧ୍ୟ ପୂର୍ବାନୁମାନ ରହିଛି। ଏହା ସହ ଏହି ଦିନମାନଙ୍କ ମଧ୍ୟରେ ଘଡ଼ଘଡ଼ି ବର୍ଷା ସହ କୁହୁଡ଼ିର ମଧ୍ୟ ପୂର୍ବାନୁମାନ ଆସୁଛି ପାଣିପାଗ ବିଭାଗ ତରଫରୁ। ବହୁତ ବହୁତ ଧନ୍ୟବାଦ। ନିରୁପମା ବେହେରା ଥିଲେ ଆମ ପ୍ରତିନିଧି, ସବିଶେଷ ପାଣିପାଗ ଅପଡେଟ୍ ନେଇକି ଆମକୁ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରିବେ ଟ୍ରାନ୍ସଜେଣ୍ଡର। ବିଶେଷ କରି ବଡ଼ ଖିଲାପକାରୀଙ୍କ ଠାରୁ ଟିକସ ଆଦାୟ କରିବେ ଏମାନେ। ଏନେଇକି ବିଏମ୍ସି ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସ୍ୱୀକୃତ ଟ୍ରାନ୍ସଜେଣ୍ଡର ଏସ୍ଏଚ୍ଜିର 11 ଜଣ ସଦସ୍ୟଙ୍କୁ ନେଇ ଏହି କମିଟି ଗଠନ ହୋଇଛି। ୱାର୍ଡ ଅଫିସର, ରାଜସ୍ୱ ଟ୍ୟାକ୍ସ କଲେକ୍ଟରଙ୍କ ସହ ମିଶି ଏମାନେ ଟ୍ୟାକ୍ସ ଆଦାୟ କରିବେ। ପ୍ରଥମ ପର୍ଯ୍ୟାୟରେ 11 କୋଟି ଟଙ୍କାର ଟିକସ ଆଦାୟ ପାଇଁ ତାଲିକା ପ୍ରଦାନ କରାଯାଇଛି। ଶହୀଦନଗରରୁ ଆରମ୍ଭ ହୋଇଛି ଅଭିଯାନ।
टैक्स दीजिए दुआ लीजिए, ଟିଜି ବା ଟ୍ରାନ୍ସଜେଣ୍ଡର ଟ୍ୟାକ୍ସ କଲେକ୍ଟରମାନଙ୍କର ଏହା ଟ୍ୟାଗ୍ ଲାଇନ୍। ଏହା କହି ଖିଲାପକାରୀଙ୍କଠାରୁ ଟିକସ ଆଦାୟ କରିବେ ଟିଜି ଟ୍ୟାକ୍ସ କଲେକ୍ଟର। ବଡ଼ ହୋଲ୍ଡିଂ ଟ୍ୟାକ୍ସ ଖିଲାପକାରୀଙ୍କଠାରୁ ଟିକସ ଆଦାୟ କରିବେ ଟ୍ରାନ୍ସଜେଣ୍ଡର ଏସ୍ଏଚ୍ଜି। ଏନେଇ ସ୍ୱୀକୃତି ଅଧୀନରେ କାମ କରୁଥିବା 11 ଜଣ ସଦସ୍ୟଙ୍କୁ ନେଇ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। ବିଏମ୍ସିର ସେଣ୍ଟ୍ରାଲ ଲାଇସେନ୍ସିଂ ରିକଭରିଂ ସ୍କ୍ୱାଡ୍ ଭାବେ ଏମାନେ କାମ କରିବେ। ଶୁକ୍ରବାର ବିଏମ୍ସି କମିଶନର ସେମାନଙ୍କୁ I card ପ୍ରଦାନ କରିବା ସହ ପତାକା ଦେଖାଇ ସ୍କ୍ୱାଡ୍କୁ ସ୍ୱାଗତ କରିଥିଲେ। ଏଭଳି ସରକାରୀ କାର୍ଯ୍ୟକ୍ରମରେ ସାମିଲ ହୋଇ ବେଶ୍ ଉତ୍ସାହିତ ଟିଜିମାନେ।
ସେମାନଙ୍କର ବହୁତ ଗୁଡ଼ିଏ ଯେଉଁ ଟ୍ରାନ୍ସଜେଣ୍ଡର ଥିଲେ, ଯେଉଁମାନେ କି ସେଥିରୁ କିଛି ଟ୍ରାନ୍ସଜେଣ୍ଡର ଯେଉଁମାନେ କି ଡ୍ରାଇଭିଂ କରୁଥିଲେ, ଜଣେ ଦୋକାନ କରିଥିଲା, ବାକି ଟ୍ରାନ୍ସଜେଣ୍ଡର୍ସ କିଛି ସେକ୍ସ ୱାର୍କର୍ସ ବି ଥିଲେ, କିଛି ବେଗର୍ସ ବି ଥିଲେ। ତ ସେମାନଙ୍କୁ ଆମେ ତାଙ୍କର ଗୋଟେ SHG formation କରେଇକିନି, ଦେନ୍ ଏଇଟା ତାଙ୍କୁ ରେଜିଷ୍ଟର୍ଡ କରେଇକିନି ତାଙ୍କୁ ଏବେ ମୁଖ୍ୟ ସ୍ରୋତରେ ନେବା ପାଇଁ ଆମେ ଚେଷ୍ଟା କରିଛୁ। ତ ନିଶ୍ଚିତ ଭାବରେ ହୋପଫୁଲି କି ଯେ ସେମାନେ ଗୋଟେ ଡିଗ୍ନିଫାଏଡ୍ ଲାଇଫକୁ ଲିଡ୍ କରିବେ।
11 କୋଟି ଟଙ୍କା ଆଦାୟ ପାଇଁ ଏହି ସ୍କ୍ୱାଡ୍କୁ ତାଲିକା ପ୍ରଦାନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଶହୀଦନଗରରୁ ଆରମ୍ଭ ହୋଇଛି ଅଭିଯାନ। 16ଟି ସ୍ଥାନରୁ 15 ଲକ୍ଷରୁ ଅଧିକ ଟିକସ ଆଦାୟ ପାଇଁ ତାଲିକା ପ୍ରଦାନ କରାଯାଇଛି। ଗୋଟିଏ ପରେ ଗୋଟିଏ ଜାଗା ବୁଲି ଟିକସ ଆଦାୟ କରିଛି ସ୍କ୍ୱାଡ୍। ତେବେ କିଛି ସ୍ଥାନରୁ ଟିକସ ଆଦାୟ କରିବାରେ ସଫଳ ହୋଇଥିବା ବେଳେ କିଛି ଜାଗାରୁ ଖାଲି ହାତରେ ଫେରିଥିଲେ। ଟିକସ ଆଦାୟ ପାଇଁ ବିଏମ୍ସି ସ୍ଥାୟୀ ପାର୍ଟନର ଭାବେ ଏମାନେ କାମ କରିବେ। ଯେତିକି ଟିକସ ଆଦାୟ ହେବ ତାର 1% ଏହି ଟିଜି ସ୍କ୍ୱାଡ୍କୁ ପ୍ରଦାନ କରାଯିବ ବୋଲି କମିଶନର କହିଛନ୍ତି।
ତାଙ୍କର ସାଙ୍ଗେ ଏଗ୍ରିମେଣ୍ଟ କଲୁ। ସେମାନେ ଆମର ସେଣ୍ଟ୍ରାଲ ଲାଇସେନ୍ସିଂ ରିକଭରି ସ୍କ୍ୱାଡ୍ ହିସାବରେ କାମ କରିବେ। ଆଜି ବି ତାଙ୍କୁ ତାଲିକା ପୁରା ହ୍ୟାଣ୍ଡ ଓଭର କରାହେଇଛି। ତାପରେ ତାଙ୍କର ଦାୟିତ୍ୱ ରହିଲା local ward officer and revenue tax collector ସାଙ୍ଗେ କୋଅର୍ଡିନେଟ୍ କରି କରି ରିକଭରି ଆରମ୍ଭ କରିବେ ଆଣ୍ଡ ଯେତିକି ରିକଭରି କରିବେ ତାର 1% ସେମାନେ ଇନସେଣ୍ଟିଭ ହିସାବରେ ପାଇପାରିବେ।
11 କୋଟି ଟଙ୍କାର ହୋଲ୍ଡିଂ ଟିକସ ବାକି ପଡ଼ିଛି। ଖିଲାପକାରୀଙ୍କ ମଧ୍ୟରେ ଅନେକ କର୍ପୋରେଟ୍ ହାଉସ୍, ପ୍ରାଇଭେଟ୍ ଲ୍ୟାଣ୍ଡ ମଧ୍ୟ ରହିଛି। ସ୍କ୍ୱାଡ୍ର ଅନୁରୋଧ ପରେ ବି ଟିକସ ଦାଖଲ ନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଅକଲାଣ୍ଡରେ ଖେଳାଯାଉଛି। ଟସ୍ ଜିତି ଭାରତ ପ୍ରଥମେ ବୋଲିଂ କରୁଛି।
ଭାରତୀୟ ଦଳରେ ଦୁଇଟି ପରିବର୍ତ୍ତନ କରାଯାଇଛି। ପେସ୍ ବୋଲର ସାମି ଏବଂ କୁଲଦୀପଙ୍କ ସ୍ଥାନରେ ସାଇନି ଏବଂ ଚହଲଙ୍କୁ ସାମିଲ କରାଯାଇଛି। ଇଡେନ୍ ପାର୍କରେ ଟିମ୍ ଇଣ୍ଡିଆ ପାଇଁ ଏହି ମ୍ୟାଚ୍ ଜିତିବା ବେଶ୍ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ମ୍ୟାଚ୍ ଜିତି ଘରୋଇ ଦଳ 1-0ରେ ଆଗୁଆ ରହିଛି। ଆଜିର ମ୍ୟାଚ୍ ଜିତି ନ୍ୟୁଜିଲାଣ୍ଡ ସିରିଜ୍ ବିଜୟ ଲକ୍ଷ୍ୟରେ ରହିଛି। ସେପଟେ ଆଜିର ମ୍ୟାଚ୍ ହାରିଲେ ସିରିଜ୍ ହାରିବ ବିରାଟ ବାହିନୀ। ଜମୁଛି ଖଣ୍ଡଗିରି ଯାତ୍ରା। ମେଲୋଡି ସାଙ୍ଗକୁ କଳାକାରଙ୍କର ଅଭିନୟ ରାତିସାରା ଦର୍ଶକଙ୍କୁ ବାନ୍ଧି ରଖୁଛି। ଯାହା ମାୟାନଗରୀରେ ନୂଆ କରି ଅଭିନୟ ଜଗତରେ ପାଦ ଥାପିଥିବା ସୋନା ପାତ୍ରଙ୍କୁ ନେଇ ଏବେ ଦର୍ଶକଙ୍କର ପ୍ରବଳ ଭିଡ଼। ଭୁବନେଶ୍ୱରରେ ଏକ ଘରୋଇ ବ୍ୟାଙ୍କରେ କ୍ୟାସିୟର ଭାବରେ ଚାକିରି କରୁଥିଲେ ସୋନା। 2 ବର୍ଷ ଚାକିରି ପରେ ତାଙ୍କୁ ଭଲ ଲାଗିଲାନି। ଅଭିନୟକୁ ନିଜ ଜୀବନର ନିଶା ଆଉ ପେସା ଭାବରେ ଗ୍ରହଣ କଲେ। ବର୍ଷେ ହେବ ସେ ଯାତ୍ରା ଜଗତରେ ଲିଡ୍ ନାୟିକା ଭାବରେ ଅଭିନୟ କରିବା ସହ ମଞ୍ଚ ପରିଚାଳନା କରୁଛନ୍ତି। କେମିତି ଥିଲା ସୋନାଙ୍କର ଯାତ୍ରା ଜର୍ଣ୍ଣି, ଆସନ୍ତୁ ଜାଣିବା ତାଙ୍କରିଠାରୁ। ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ।
ବ୍ୟାଙ୍କରେ ଚାକିରି କରିଥିଲେ, କିନ୍ତୁ ଚାକିରି ତାଙ୍କୁ ଅଟକାଇ ପାରିଲାନି, ସନ୍ତୁଷ୍ଟ କରିପାରିଲାନି, ପଳାଇ ଆସିଲେ ଯାତ୍ରା ଜଗତକୁ। ଆମେ କହୁଛୁ ଯେ ଅଛନ୍ତି ଜଣେ ଚର୍ଚ୍ଚିତ ନବାଗତ ହିରୋଇନ୍, ଯେ ହେଉଛନ୍ତି ସୋନା ପାତ୍ର। ଆମେ ଗ୍ରୀନ୍ ରୁମ୍ରେ ଅଛୁ, ଦେଖୁଥିବେ ଗ୍ରୀନ୍ ରୁମ୍ର ଚିତ୍ର କିଭଳି ସେ ସଜେଇ ହେଉଛନ୍ତି ନିଜକୁ। ଯେହେତୁ ଅଭିନୟ କରି ମଞ୍ଚ ଉପରେ ଲକ୍ଷ ଲକ୍ଷ ଦର୍ଶକଙ୍କ ପାଖକୁ ଯିବେ, ହଜାର ଦର୍ଶକଙ୍କ ପାଖକୁ ଯିବେ ଏବଂ ଯାଉଛନ୍ତି ଦର୍ଶକଙ୍କ ପାଖକୁ, ସେତେବେଳେ ସେ ମଧ୍ୟ ନିଜକୁ ସୁସଜ୍ଜିତ କରୁଛନ୍ତି। ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ବ୍ୟାଙ୍କ ଚାକିରି କରିଥିଲେ କିନ୍ତୁ ହଠାତ୍ ଟ୍ରାକ୍ ଚେଞ୍ଜ କରିଦେଲେ, କ'ଣ ପାଇଁ?
ଛୋଟବେଳୁ ପିଲାବେଳୁ ମୋର ଇଣ୍ଟରେଷ୍ଟ ଥିଲା ଆକ୍ଟିଂ ପ୍ରତି, କେବେ ସୁଯୋଗ ପାଇନଥିଲି। ତାପରେ ପାଠପଢ଼ାରେ ବ୍ୟସ୍ତ, ତାପରେ ଜବ୍ ଲାଇଫ୍ ଭିତରେ ଟିକେ ଡିଷ୍ଟର୍ବାନ୍ସ କ୍ରିଏସନ୍ ହେଲା, ସେଥିପାଇଁ ଏଇପଟେ ଇଣ୍ଟରେଷ୍ଟ ଥିଲା। ତାପରେ ମୋ ହଜବେଣ୍ଡ ବି ଥିଲେ ଏଇ ଲାଇନ୍ରେ, ମୋତେ ଟିକେ କୋଅପରେଟିଭ୍ ବି ଏଇ ଲାଇନ୍ରେ କଲେ, ସେଥିପାଇଁ ପଳେଇ ଆସିଲି।
ଯେ ଜବ୍ କାହିଁକି ସନ୍ତୁଷ୍ଟ କରିପାରିଲାନି, ଯାତ୍ରା କାହିଁକି ସନ୍ତୁଷ୍ଟ କରୁଛି? ଏଠିକି ଅଧିକ ଟଙ୍କା ମିଳୁଛି?
ଶୁଣନ୍ତୁ, କଳା ଗୋଟେ ଏମିତି ଜିନିଷ ଯାହା ପାଖରେ ଥିବ ସେ କୌଣସି ପ୍ରକାରରେ ରହିପାରିବନି। କଳା ପ୍ରଦର୍ଶନ କରିବା ପାଇଁ ସେ ବହୁତ ପ୍ରକାର ଚେଷ୍ଟା କରିବ। ଆଉ ମୋ ପାଖରେ ଯେହେତୁ ଥିଲା, ହୁଏତ ମୁଁ ଜାଣିପାରୁନଥିଲି, କିନ୍ତୁ ମୋର ବହୁତ ଇଣ୍ଟରେଷ୍ଟ ଥିଲା, ସେଥିପାଇଁ ମୁଁ ଭାବିଲି ଯେ ନାଇଁ, ଏଇ ଲାଇନ୍ରେ ମୁଁ ସଫର କରିପାରିବି।
ଯେତେବେଳେ ଆପଣ ଦେଖୁଥିଲେ ଆମେ ଆଙ୍କରିଂ କରୁଥିଲେ, ଅତି ସୁନ୍ଦର ଆଙ୍କରିଂ କରୁଥିଲେ, ଆଙ୍କରିଂ ଏପଟେ ପୁଣି ଅଭିନୟର ନିଖୁଣ ଅଭିନୟ, କେତେ ସନ୍ତୁଷ୍ଟ କରୁଛି ଆପଣଙ୍କୁ?
ପ୍ରଥମେ ତ ମୁଁ thank you କହିବି ନ୍ୟୁଜ୍ 18କୁ, ମୋ ଆଙ୍କରିଂ ଥ୍ରୋରେ ଆପଣମାନେ ଏତେ ଏନ୍ଜୟ କରିପାରୁଛନ୍ତି। ଆଉ ରହିଲା ଅଡ଼ିଏନ୍ସଙ୍କ କଥା, ଅଡ଼ିଏନ୍ସ ପ୍ରେଜେଣ୍ଟ ମାଇଣ୍ଡ ସେଇଠି ଖଟେଇବାକୁ ପଡ଼େ, ସେମାନଙ୍କର ମୁଡ୍ ନେଇକି ଆମକୁ କାମ କରିବାକୁ ପଡ଼େ। ଯାହା ପରଫର୍ମାନ୍ସ ଆମେ ସେଇଠି ଲାଇଭ୍ ପୋର୍ଟ୍ରେ କରିଥାଉ। ଆକ୍ଟିଂରେ କ'ଣ ଆମକୁ ସ୍କ୍ରିପ୍ଟ ଦେଖିବାକୁ ପଡ଼େ, ଡିରେକ୍ଟର ହୁଅନ୍ତୁ ରାଇଟର ହୁଅନ୍ତୁ ଆମକୁ ଶିଖାନ୍ତି। କିନ୍ତୁ ଆଙ୍କରିଂ ଗୋଟେ ଏତେ ୟୁନିକ୍ ଜିନିଷ ଯେଉଁଟାକି ନିଜେ ନିଜକୁ ତୟାର କରିବାକୁ ପଡ଼େ ସେଇଠି। ତାପରେ ଇଏ ତ କୁମ୍ଭମେଳା, ଆମର ଖଣ୍ଡଗିରିର କୁମ୍ଭମେଳା ମହାସମାରୋହ, ସେଥିପାଇଁ ଟିକେ ଆହୁରି ବେଷ୍ଟ ପରଫର୍ମାନ୍ସ ଦେବାକୁ ପଡ଼ୁଛି।
ଯାତ୍ରାରେ ଅଶ୍ଳୀଳତା ଅଛି, ଆଉ ମହିଳାମାନେ ଆସୁନାହାନ୍ତି, ଖାଲି ପୁରୁଷମାନେ ବସୁଛନ୍ତି, ଯେ ଆପଣଙ୍କୁ ଟିକେ ନିଜକୁ ଖରାପ ଲାଗୁନି ଯେ କାହିଁକି ଆସୁନାହାନ୍ତି ମହିଳାମାନେ, ଝିଅମାନେ ଆସୁନାହାନ୍ତି? ଆପଣଙ୍କୁ ତ ଖରାପ ଲାଗୁଥିବ ନା?
ନାଇଁ, ସେମିତି ବିଲକୁଲ ନାହିଁ। ଦେଖନ୍ତୁ, ନିଜେ ଯେଉଁ ପର୍ଯ୍ୟନ୍ତ ଯାଏ ଠିକ୍ ଅଛନ୍ତି, ନିଜ ଉପରେ ସେଲ୍ଫ କନଫିଡେଣ୍ଟ ଅଛି, ନିଜେ ଯେଉଁ ପର୍ଯ୍ୟନ୍ତ ଯାଏ ଖରାପ ହେବାକୁ ମାନେ
ଅଶ୍ଳୀଳ ନୃତ୍ୟ ଚାଲିବା ଦରକାର।
ନାଇଁ, ସେସବୁ ନାହିଁ। ଯଦି କାମରେ ବେଷ୍ଟ ପରଫର୍ମାନ୍ସ ଆମେ ଦେଇପାରୁଛେ ତ ସେସବୁର ବିଲକୁଲ ଆବଶ୍ୟକ ନାହିଁ। ମୋର ଯାହା ମତାମତ, ଯଦି ଆମେ କାମରେ ଅଡ଼ିଏନ୍ସକୁ ସାଟିସ୍ଫ୍ୟାକ୍ସନ୍ ଦେଇପାରୁଛେ ତାହେଲେ ଅଶ୍ଳୀଳତା ବିଲକୁଲ ବି ଦରକାର ନାହିଁ। ମୁଁ ମୋ ମା ପାଖରେ ଗୋଟେ ଡାଇଲଗ୍ କହୁଛି, ଯେଉଁ ଡାଇଲଗ୍ଟା ହେଉଛି କି କ'ଣ ପାଇଲୁ ମମି, କ'ଣ ପାଇଲୁ ତୁ? ଝିଅ ବଦଳରେ ପୁଅଟେ ପାଇବା ପାଇଁ ଶେଷରେ ତୁମ ସ୍ୱାମୀକୁ ଗୋଟେ ପ୍ରତାରକ ସଜେଇଦେଲୁ। ଛି ମମି ଛି, I hate you. ତୋ ମୁନା ତୋ ପାଇଁ ମରିଯାଇଛି। ମୋ ଆଗରେ ମିଛ କୁହାଇ ଯାହାକୁ ପୁଅ ବୋଲି ଏ ଘରେ ରଖିବାକୁ ଚାହୁଁଛୁ, ଆଜିଠାରୁ ସେଇଆକୁ ନେଇ ଏ ଘରେ ରହ। ମୁଁ ଏ ଘର ଛାଡ଼ି ଚାଲିଯାଉଛି, ଚାଲିଯାଉଛି, ମୁଁ ଚାଲିଯାଉଛି।
ମ୍ୟାଡ଼ାମ୍, ଘରେ ଏବେ ଏ ନାଟକକୁ ଆସିଲେ, ଘରେ କିଛି କହିଲେନି ଆପଣଙ୍କୁ?
ଆକ୍ଚୁଆଲି ମୁଁ ତ ମ୍ୟାରେଜ୍ ପରେ ଏ ଲାଇନ୍କୁ ଆସିଛି। ଆମ ବାପ ଘରେ ଜାଣିନଥିଲେ, ଶାଶୁଘର।
ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଠି ରଖିବା। ନମସ୍କାର।